ମାଡ଼ି ଆସୁଛି ବାତ୍ୟା ଫନି। 3 ଅପରାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 2ରୁ ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ପବନ ସାଙ୍ଗକୁ ବର୍ଷା। ପୁରୀ, ଗଞ୍ଜାମ, ଖୋର୍ଦ୍ଧା ସମେତ 6 ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା। ସାମୁଦ୍ରିକ ଝଡ଼ ବାତ୍ୟା ଫନିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 889 ବାତ୍ୟା ଆଶ୍ରୟସ୍ଥଳ ସହ ସଜାଗ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ। ସେପଟେ କେନ୍ଦ୍ର ଦେଲା ଆଗୁଆ ସହାୟତା 340 କୋଟି। ଭଦ୍ରକ ଲିକର ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, 45ରୁ ଅଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଚାନ୍ଦବାଲି ପୀରହାଟରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଜିଲ୍ଲା ପୋଲିସ, ରାଜସ୍ୱ, ସ୍ୱାସ୍ଥ୍ୟ ବିଭାଗ କରିବେ ମିଳିତ ତଦନ୍ତ। ପାଟକୁରା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ନିଜ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୋମିନେସନ ଫାଇଲ୍ କଲେ ବେଦୁଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ମେ 19କୁ ଘୁଞ୍ଚିଛି ନିର୍ବାଚନ। କନ୍ଧମାଳ କୋଟଗଡ଼ ବାଲିଗୁଡ଼ା ଅଞ୍ଚଳରେ ପାଣି ପାଇଁ ଡହଳ ବିକଳ ଲୋକେ। ଚୁଆ ନହେଲେ ନାଳ ଝରଣା ପାଣିରେ ମେଣ୍ଟୁଛି ଶୋଷ। ବାରମ୍ବାର ଗୁହାରି ପରେ ବି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ମିଳିନି ଅଭିଯୋଗ। ଏବଂ ମାସକର ବାପଘର ଲୀଳାଖେଳା ସାରି ଶାଶୁଘର ଫେରିଲେ ମା ବୁଢ଼ୀ ଠାକୁରାଣୀ। ମନ ଲାଖି ଶାଢ଼ୀ ସହ ରୀତିନୀତିରେ ଯାନି ଯୌତୁକ ଦେଇ ଛଳଛଳ ଆଖିରେ ବିଦା ହେଲେ ଝିଅ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ କରିଥିଲା ବ୍ୟାପକ ବ୍ୟବସ୍ଥା।